ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଚରରେ ଶନି କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ନଭେମ୍ବର ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶନିଙ୍କର ବକ୍ରି ଚଳନ କୁମ୍ଭ ରାଶିରେ ରହିବ। କିଛି କିଛି ବ୍ୟକ୍ତିଙ୍କର ଜନ୍ମଜାତକରେ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ବକ୍ରି ଶନି ଜୀବନରେ ବାରମ୍ବାର କର୍ମ କରିବା ପାଇଁ ପ୍ରବର୍ତ୍ତାଇଥାଏ ଏବଂ ପୁରୁଣା କାମ ଗୁଡ଼ିକ ପୁନଶ୍ଚ ଆରମ୍ଭ କରିଥାଏ, ଯେ ପର୍ଯ୍ୟନ୍ତ ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇନଥାଏ। କାରଣ ପୂର୍ବ ଜନ୍ମରେ କିଛି କର୍ମ ଆପଣଙ୍କର ବାକି ରହିଯାଇଛି, ସେ ଦିଗରେ ଏ ଜନ୍ମରେ ଆପଣ ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା କରିବେ, ଧୀରେ ଧୀରେ ଆପଣଙ୍କୁ ସେ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଶନି ସାଧାରଣତଃ ଷଷ୍ଠ ଭାବର କାରକ ଗ୍ରହ, ଦଶମ ଭାବର କାରକ ଗ୍ରହ, ଅଷ୍ଟମ ଭାବର କାରକ ଗ୍ରହ ଏବଂ ଦ୍ୱାଦଶ ଭାବର କାରକ ଗ୍ରହ। ଷଷ୍ଠ ଅର୍ଥାତ ରୋଗର କାରକ ଗ୍ରହ, ଅଷ୍ଟମ ଅର୍ଥାତ ଆୟୁର କାରକ ଗ୍ରହ, ଦଶମ ଅର୍ଥାତ କର୍ମର କାରକ ଗ୍ରହ ଏବଂ ଦ୍ୱାଦଶ ଅର୍ଥାତ ବ୍ୟୟର କାରକ ଗ୍ରହ ମଧ୍ୟ ଶନି ଅନେକ ସ୍ଥଳରେ ହୋଇଥାଏ ଏବଂ ଦୁଃଖ ଯନ୍ତ୍ରଣା ମଧ୍ୟ ଆପଣଙ୍କ ଜୀବନରେ ଅନେକ ପ୍ରଦାନ କରିଥାଏ। କିନ୍ତୁ ଯଦି ଜାତକରେ ଶନି ଶୁଭରେ ରହିଥାନ୍ତି, ଗୋଟେ ବ୍ୟକ୍ତିକୁ ଜୀବନରେ ଉତ୍ତମ କର୍ମ ପ୍ରାପ୍ତି ହେବା ସହିତ ମାନ ସମ୍ମାନ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ଶନି ଉଚ୍ଚ ସ୍ଥାନରେ, ମିତ୍ର ସ୍ଥାନରେ, ସ୍ୱସ୍ଥାନରେ ରହିଥାନ୍ତି, ଗୋଟେ ବ୍ୟକ୍ତିକୁ ଭଲ ଆୟୁଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ଶନି ଅସ୍ତ, ଦୁର୍ବଳ, ନୀଚସ୍ଥ, ଶତ୍ରୁ ଗୃହରେ ରହିଥାନ୍ତି, ଗୋଟେ ବ୍ୟକ୍ତିକୁ ଉତ୍ତମ ଆୟୁ ମଧ୍ୟ ପ୍ରାପ୍ତି ହୋଇନଥାଏ। ଶନି ଆପଣଙ୍କର ଜନ୍ମଜାତକର ଯେଉଁ ଭାବରେ ଅବସ୍ଥାନ କରିଥାନ୍ତି, ସେ ଭାବ ଯଦି ତାଙ୍କର ନୀଚ ରାଶି କିମ୍ବା ଶତ୍ରୁ ରାଶି ହୋଇଥାଏ, ସେ ସମ୍ବନ୍ଧିତ ଫଳଗୁଡ଼ିକ ଅନେକ ହାନି ହୋଇଥାଏ। ଉଦାହରଣ ସ୍ୱରୂପ, ଶନି ଆପଣଙ୍କର ଜନ୍ମଜାତକର ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଭାବଟି ତାଙ୍କର ଶତ୍ରୁ ରାଶି କିମ୍ବା ନୀଚ ରାଶି ମେଷ ଧରନ୍ତୁ ଅଟେ, ତାହେଲେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଅନେକ ସମୟରେ ହାନି ହେବ ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ମଧ୍ୟ ଚିନ୍ତିତ ରହିପାରନ୍ତି। ସେଇଭଳି ଯଦି ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛି ନୀଚ ରାଶିରେ କିମ୍ବା ଶତ୍ରୁ ରାଶିରେ, ତାହେଲେ ସପ୍ତମ ସ୍ଥାନରୁ ଆପଣଙ୍କର ଜୀବନସାଥୀ ବିଷୟରେ ଆମେ ଜାଣିଥାଉ। ତାହେଲେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମଧ୍ୟ ଏହା ଅନେକ ସମୟରେ ବୃଦ୍ଧି କରିଥାଏ। କିନ୍ତୁ ଶନି ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ, ମିତ୍ର ସ୍ଥାନରେ ବସିଥିଲେ ଶୁଭ ଫଳ ଗୁଡ଼ିକ ଗୋଟେ ବ୍ୟକ୍ତିକୁ ଜୀବନରେ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ସମୟରେ ଯେହେତୁ କୁମ୍ଭ ରାଶିରେ ଶନିଙ୍କର ବକ୍ରି ଚଳନ ରହୁଛି, କିଛି କିଛି ଲଗ୍ନର ବ୍ୟକ୍ତିମାନେ ଅଧିକ ସତର୍କ ରହିବେ। ଚାକିରି କ୍ଷେତ୍ରରେ ସମସ୍ୟା ଉପୁଜିପାରେ, ଦେହ ପା ଅନେକ ଖରାପ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତେଣୁ ଏ ଲଗ୍ନର ବ୍ୟକ୍ତିମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ବକ୍ରି ରହିଛନ୍ତି ଏବଂ ଜାତକର ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ଶନିଙ୍କର ସ୍ଥିତି ଆପଣଙ୍କର ଜନ୍ମଜାତକରେ ରହିଛି ଏବଂ ଯେହେତୁ ଶନି ମଧ୍ୟ ବର୍ତ୍ତମାନ ଗୋଚରରେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, କୁମ୍ଭ ରାଶିରେ ବକ୍ରି ହୋଇ ନଭେମ୍ବର ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ ଅନେକ ସମସ୍ୟା, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। କିନ୍ତୁ ସବୁ ବ୍ୟକ୍ତିଙ୍କର ଶନି କ'ଣ ଶୁଭରେ ରହିଥିବେ ନା ସବୁ ବ୍ୟକ୍ତିଙ୍କର ଶନି କ'ଣ ଅଶୁଭରେ ରହିଥିବେ? ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଶନି ବକ୍ରିରେ ରହିଥିଲେ ମଧ୍ୟ ଯଦି ଶନି ତାଙ୍କ ସ୍ୱସ୍ଥାନରେ ଅବସ୍ଥାନ କରିଥାନ୍ତି, ମିତ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, କିଛିଟା ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଶନି ଏ ସ୍ଥାନରେ ଅବସ୍ଥାନ କରି ଶତ୍ରୁ ରାଶିରେ, ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ ଅଧିକ କରିବେ। ଉଦାହରଣ ସ୍ୱରୂପ, ଆପଣଙ୍କର ଲଗ୍ନ କର୍କଟ, କର୍କଟ ଲଗ୍ନର ଅଷ୍ଟମ ସ୍ଥାନରେ କୁମ୍ଭ ରାଶିରେ ଆପଣଙ୍କର ଜନ୍ମଜାତକରେ ଶନିଙ୍କର ବକ୍ରି ସ୍ଥିତି ରହିଛି ଏବଂ ବର୍ତ୍ତମାନ ସମୟରେ ଶନି ମଧ୍ୟ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ତେଣୁ ଜୁନ୍ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ କର୍ମକ୍ଷେତ୍ରରେ ବଡ଼ ଧରଣର ସମସ୍ୟା, କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଏବଂ ମାନସିକ ଅସ୍ଥିରତା, କାମର ଚାପ ଅନେକ ପ୍ରାପ୍ତି କରିବେ। ଜବ୍ ଯିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ ଏବଂ ସ୍ୱାସ୍ଥ୍ୟ ହାନି କରିବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ଏ ଶନି ବଢ଼ାଇପାରେ। ତେଣୁ ବିଶେଷ କରି ମେଷ ରାଶିରେ, କର୍କଟ ରାଶିରେ, ସିଂହ ରାଶିରେ, ବିଛା ରାଶିରେ ଶନି ଯଦି ଅବସ୍ଥାନ କରିଥାନ୍ତି, ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଆପଣଙ୍କର ଲଗ୍ନଠାରୁ ଯଦି ଶନି ବକ୍ରି ହୋଇ ଦ୍ୱାଦଶ କିମ୍ବା ଅଷ୍ଟମ ସ୍ଥାନରେ ମେଷ ରାଶିରେ, କର୍କଟ ରାଶିରେ କିମ୍ବା ସିଂହ ରାଶିରେ କିମ୍ବା ବିଛା ରାଶିରେ ରହିଛନ୍ତି, ତାହେଲେ ଅଧିକ ଅଶୁଭ ଫଳ ଗୁଡ଼ିକ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। କିମ୍ବା ବିଶେଷ କରି ଯେଉଁମାନଙ୍କର ଜନ୍ମଜାତକରେ ଶନିଙ୍କର ସ୍ଥିତି ଏପରି ରହିଥାଏ, ଅଷ୍ଟମରେ ଯଦି ଶନିଙ୍କର ସ୍ଥିତି ଜନ୍ମଜାତକରେ ରହିଥାଏ, ସେ ବ୍ୟକ୍ତି ଜୀବନରେ ଅନେକ ସଂଘର୍ଷ କରିଥାଏ କର୍ମକ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ। ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ, ଯେତେ ଭଲ କର୍ମ କଲେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇନଥାଏ। ଜୀବନରେ ସଂଘର୍ଷ ଅନେକ ଦିଗରେ ଲାଗି ରହିଥାଏ। କର୍ମକୁ ନେଇ ମାନସିକ ଅବସାଦ ମଧ୍ୟ ନିଜର କ୍ୟାରିୟରକୁ ନେଇ ଅନେକ ସମୟରେ ସେ ପ୍ରାପ୍ତି କରିଥାଏ। ତେଣୁ ସାଧାରଣତଃ ଶନିଙ୍କର ବକ୍ରି ଚଳନ ଯଦି ରହିଥାଏ ଏବଂ ଆପଣଙ୍କର ଜନ୍ମଜାତକରେ ଯଦି ଶନି ଅଶୁଭରେ ରହିଥାନ୍ତି, ଅଶୁଭ ଭାବରେ ରହିଥାନ୍ତି ଏବଂ ବକ୍ରି ଅବସ୍ଥାରେ ରହିଥାନ୍ତି, ସେଇ କିଛି ଦିନ ପର୍ଯ୍ୟନ୍ତ ବା କିଛି ମାସ ପର୍ଯ୍ୟନ୍ତ ଆପଣ ନିଜ କ୍ୟାରିୟର ଏବଂ ନିଜ ସ୍ୱାସ୍ଥ୍ୟ, ନିଜ ଆର୍ଥିକ କ୍ଷେତ୍ରକୁ ନେଇ ଅନେକ ଚିନ୍ତାରେ ମଧ୍ୟ ରହିପାରନ୍ତି। ଏବଂ ଯେଉଁମାନଙ୍କର ଜନ୍ମଜାତକରେ ବର୍ତ୍ତମାନ ଶନିଙ୍କର ଦଶାନ୍ତ ଦଶା ଭୋଗ ହେଉଛି, ଏହା ସହିତ ଯେଉଁମାନଙ୍କର ଶନି ସାଢ଼େ ସାତି, ଶନି ସପ୍ତାହ ଭୋଗ ହେଉଛି ଏବଂ ଯଦି ସେମାନଙ୍କର ଜାତକରେ ଶନି ବକ୍ରି ଅବସ୍ଥାରେ ଅଷ୍ଟମ, ଦ୍ୱାଦଶ ଭାବ ଇତ୍ୟାଦିରେ ଅବସ୍ଥାନ କରିଥାନ୍ତି, ସେମାନଙ୍କର ସ୍ଥିତି ବର୍ତ୍ତମାନ ଦେଖନ୍ତୁ, କିଛି ନା କିଛି ସଂଘର୍ଷମୟ ପ୍ରତ୍ୟେକ ଦିଗରେ ଲାଗି ରହିଛି। ଦର୍ଶକ ବନ୍ଧୁ, ଶନିଙ୍କର ଶୁଭ ଫଳ ପାଇବାକୁ ହେଲେ ମା କାଳୀଙ୍କର ଉପାସନା କରନ୍ତୁ। ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, କଳା ଦ୍ରବ୍ୟ କିଛି ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଦାନ ଦେଇଦିଅନ୍ତୁ, ତିଳ ହୋମ କରନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। କୁକୁରକୁ ନିୟମିତ ବ୍ୟବଧାନରେ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଶନିଙ୍କର ବକ୍ରି ଚଳନକୁ ନେଇ କିଛି ବିଶେଷ ଉପସ୍ଥାପନା। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।